କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଧାରଣା। ସର୍ବସମ୍ମୁଖରେ ବିଚ୍ ରାସ୍ତା ଉପରେ ଜଣେ କାର୍ଯ୍ୟରତ ଦଳିତ ସାମ୍ବାଦିକ ଭୀମସେନ ସେଠୀକୁ ଯେଉଁଭଳି ଭାବରେ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ, ଏହାର ପ୍ରତିବାଦ କରୁଛି ସାରା ଓଡ଼ିଶାର ୱେବ୍ ମିଡିଆ ସଂଘ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ଠିକ୍ ସେହି ସମୟରେ ଜିଲ୍ଲା ପ୍ରଶାସନର ଜଣେ ମହିଳା କନେଷ୍ଟବଳ ପ୍ରତି ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛି ଭାରତୀୟ ମାନବାଧିକାର ପରିଷଦ। ଆଜି ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ 24 ଘଣ୍ଟା ସମୟ ଦେଇ କହିଛନ୍ତି, ଯଦି 24 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ମହିଳା କନେଷ୍ଟବଳ ପିନୁ ନାୟକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ 24 ଘଣ୍ଟା ପରେ ଯେକୌଣସି ସମୟରେ 300ରୁ 400 ମହିଳା ଓ ପୁରୁଷ କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ସ୍ତ୍ରୀ ଲୋକ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାଟା ସାରା ହଲଚଲ। ପାଞ୍ଚ ଜଣ ବିଧାୟକ ଭିତରେ ପଡ଼ିଥିଲେ, ତାଲା ପଡ଼ିଲେ। ଲୋକମାନେ ଯେ ବିଭିନ୍ନ ପ୍ରକାର ଓଡ଼ିଶାର, ସାରା ଓଡ଼ିଶାରେ ପ୍ରତିବାଦ, ନିନ୍ଦା ଆସୁଛି, ସେଟାକୁ ଭଲ ଲାଗୁଛି? କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଭଲ ଲାଗୁଛି ନା ଏସ୍ପି ମହୋଦୟଙ୍କୁ ଭଲ ଲାଗୁଛି? ତାଙ୍କୁ କେବେ ଭଲ ଲାଗୁନି। କ'ଣ ଗୋଟେ ସାମାନ୍ୟ କଥା, ଗୋଟେ ପନିଶମେଣ୍ଟ ଯାହା ବି ଯୋଉଠି କରିବ, ପୋଲିସ ଆଗେ ସମ୍ବାଦକୁ କହିବ, ଖବର କହିବ। ଯାହା କରୁଛନ୍ତି ବହୁତ କରୁଛନ୍ତି, ନିନ୍ଦନୀୟ। ଏଥିପାଇଁ ସେମାନେ ଯେତେ ଶୀଘ୍ର ପାରୁଛନ୍ତି ତୁରନ୍ତ ଆର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କାରଣ ଭାରତୀୟ ମାନବାଧିକାର ପରିଷଦ ତରଫରୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟପନ୍ଥା ସବୁ ଗ୍ରହଣ କରାଯାଇଥିଲା, ଆମେ ସେଥିରୁ ଆଖି ଦୃଷ୍ଟିଆ ଇଏ ସବୁ ପାଇଥିଲୁ, ଫଳ ପାଇଥିଲୁ। ତେଣୁକରି ଆମର ବିଶ୍ୱାସ ଅଛି, ଇଏ ଆନ୍ଦୋଳନରେ ବି ଆମେ ସଫଳ ହେବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।